Hello friends, welcome to my YouTube channel. ଆଜି ଆମେ OTET paper 2ର MIL ଓଡ଼ିଆ ବିଷୟରେ ଆଲୋଚନା କରିବା। ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା।
କ୍ୱେଶ୍ଚନ୍ ନମ୍ବର 31, ବିଶ୍ରାମ ଏହା କେଉଁ ପ୍ରକାରର ପଦ? ଅପସନ୍ ନମ୍ବର ଏ ସର୍ବନାମ, ଅପସନ୍ ନମ୍ବର ବି ବିଶେଷ୍ୟ, ଅପସନ୍ ନମ୍ବର ସି ବିଶେଷଣ, ଅପସନ୍ ନମ୍ବର ଡି କ୍ରିୟା। ସଠିକ୍ answer option number B. Question number 32, କେଉଁଟି ଜଳ ଶବ୍ଦର ପ୍ରତିଶବ୍ଦ ନୁହେଁ? ଅପସନ୍ ନମ୍ବର ଏ ତୋୟ, ଅପସନ୍ ନମ୍ବର ବି ଉଦକ, ଅପସନ୍ ସି ସଲିଳ, ଅପସନ୍ ନମ୍ବର ଡି ଅମ୍ବୁ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ସଲିଳ। କ୍ୱେଶ୍ଚନ୍ ନମ୍ବର 33, ଲୁହା ଜାଣି ପାଣି ଦେବା ରୂଢ଼ିର ଅର୍ଥ କ'ଣ? ଅପସନ୍ ନମ୍ବର ଏ ଅନିଷ୍ଟ କରିବା, ଅପସନ୍ ନମ୍ବର ବି କଠିନ ପରିଶ୍ରମ କରିବା, ଅପସନ୍ ନମ୍ବର ସି ଗୁରୁତ୍ୱ ଉପଲବ୍ଧି ନ କରିବା, ଅପସନ୍ ନମ୍ବର ଡି ବ୍ୟବହାର ଅନୁସାରେ ବ୍ୟବହାର କରିବା। ସଠିକ୍ answer option number D. Question number 37, କେଉଁଟି ରାଧାନାଥଙ୍କ ରଚିତ ଖଣ୍ଡବାକ୍ୟ? Option number A Chilika, option number B Mahajatra, option number C Darbar, option number D Chandrabhaga. ସଠିକ୍ answer option number A. Question number 38, କେଉଁଟି କରଣୀୟ ଶବ୍ଦର ପ୍ରକୃତି ପ୍ରତ୍ୟୟ? ଅପସନ୍ ନମ୍ବର ଏ କୃ ଯୁକ୍ତ ଅନୀୟ, ଅପସନ୍ ନମ୍ବର ବି କୃ ଯୁକ୍ତ ଅଣୀୟ, ଅପସନ୍ ନମ୍ବର ସି କର ଯୁକ୍ତ ଅଣୀୟ, ଅପସନ୍ ନମ୍ବର ଡି କରଣଯୁକ୍ତ ଇୟ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ କୃ ଯୁକ୍ତ ଅନୀୟ। କ୍ୱେଶ୍ଚନ୍ ନମ୍ବର 39, କେଉଁ ଶବ୍ଦଟି ତଦ୍ଧିତ ପ୍ରତ୍ୟୟ ଅ ଯୁଗରେ ଗଠିତ ହୋଇନାହିଁ? ଅପସନ୍ ନମ୍ବର ଏ ବୈଷ୍ଣବ, ଅପସନ୍ ନମ୍ବର ବି ଅର୍ଣ୍ଣବ, ଅପସନ୍ ନମ୍ବର ସି ଆର୍ଜବ, ଅପସନ୍ ନମ୍ବର ଡି ଗୌରବ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଆର୍ଜବ। କ୍ୱେଶ୍ଚନ୍ ନମ୍ବର 40, ମୃତକ ଶବ୍ଦର ବିପରୀତ ବୋଧକ ଶବ୍ଦଟି କ'ଣ? ଅପସନ୍ ନମ୍ବର ଏ ଜୀବକ, ଅପସନ୍ ନମ୍ବର ବି ଜାତକ, ଅପସନ୍ ନମ୍ବର ସି ସୂତକ, ଅପସନ୍ ନମ୍ବର ଡି ଜୀବିତ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଜାତକ। କ୍ୱେଶ୍ଚନ୍ ନମ୍ବର 41, ଭାଷା ଶିକ୍ଷା କ୍ଷେତ୍ରରେ କେଉଁ ଦକ୍ଷତାର ବିକାଶ ଘଟାଇବାର ଅଧିକ ଜଟିଳ? ଅପସନ୍ ନମ୍ବର ଏ ଶ୍ରବଣ, ଅପସନ୍ ନମ୍ବର ବି କଥନ, ଅପସନ୍ ନମ୍ବର ସି ପଠନ, ଅପସନ୍ ନମ୍ବର ଡି ଲିଖନ। ତାହେଲେ ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି ଲିଖନ। କ୍ୱେଶ୍ଚନ୍ ନମ୍ବର 42, ଶିଶୁର କେଉଁ ଦକ୍ଷତାର ପୂର୍ଣ୍ଣତମ ବିକାଶ କରାଇବା ପ୍ରଥମ କର୍ତ୍ତବ୍ୟ ହେବା ଉଚିତ? କ୍ୱେଶ୍ଚନ୍ ନମ୍ବର ଏ ଶ୍ରବଣ, ଅପସନ୍ ବି ଲିଖନ, ଅପସନ୍ ସି ପଠନ, ଅପସନ୍ ଡି କଥନ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଶ୍ରବଣ। କ୍ୱେଶ୍ଚନ୍ ନମ୍ବର 43, ଦୁଇଟି ବିଭାଗରେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରେ ସମ୍ପର୍କ ସ୍ଥାପନ କରିବାକୁ କୁହାଯାଇଥିବା ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ନମ୍ବର ଏ ବର୍ଗୀକରଣମୂଳକ ପ୍ରଶ୍ନ, ଅପସନ୍ ନମ୍ବର ବି ମେଳକ ପ୍ରଶ୍ନ, ଅପସନ୍ ନମ୍ବର ସି ସତ୍ୟାସତ୍ୟ ପ୍ରଶ୍ନ, ଅପସନ୍ ନମ୍ବର ଡି ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ସଠିକ୍ ଆନ୍ସର୍ କ୍ୱେଶ୍ଚନ୍ ଅପସନ୍ ନମ୍ବର ବି ମେଳକ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 44, କେଉଁ ପରୀକ୍ଷଣ ପାଠ୍ୟକ୍ରମ ସହିତ ନିବିଡ଼ ଭାବେ ସମ୍ପୃକ୍ତ? ଅପସନ୍ ନମ୍ବର ଏ ସମନ୍ୱୟ, ଅପସନ୍ ନମ୍ବର ବି ପ୍ରବୀଣତା, ଅପସନ୍ ନମ୍ବର ସି ଉପଲବ୍ଧି, ଅପସନ୍ ନମ୍ବର ଡି ପୋର୍ଟଫୋଲିଓ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି ଉପଲବ୍ଧି। କ୍ୱେଶ୍ଚନ୍ ନମ୍ବର 45, ଆମ ହସଖେଳ ବହିରେ କେଉଁ ଶିକ୍ଷାଦାନ ପଦ୍ଧତି ଅବଲମ୍ବନ କରାଯାଇଛି? ଅପସନ୍ ନମ୍ବର ଏ ଶବ୍ଦ କ୍ରମିକ ପଦ୍ଧତି, ଅପସନ୍ ନମ୍ବର ବି ଛବି ପ୍ରଣାଳୀ, ଅପସନ୍ ନମ୍ବର ସି ବର୍ଣ୍ଣାନୁକ୍ରମିକ ପଦ୍ଧତି, ଅପସନ୍ ନମ୍ବର ଡି ଗଳ୍ପ ଗଠନ ପ୍ରଣାଳୀ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ଛବି ପ୍ରଣାଳୀ। କ୍ୱେଶ୍ଚନ୍ ନମ୍ବର 46, କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ? ଅପସନ୍ ନମ୍ବର ଏ ଯୁକ୍ତି ଶକ୍ତିକୁ ଶାଣିତ କରାଇବା, ଅପସନ୍ ନମ୍ବର ବି ଆନନ୍ଦ ଉପଭୋଗ, ଅପସନ୍ ନମ୍ବର ସି କଳ୍ପନା ଶକ୍ତିର ବିକାଶ, ଅପସନ୍ ନମ୍ବର ଡି ସୃଜନୀ ଶକ୍ତିର ବିକାଶ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଯୁକ୍ତି ଶକ୍ତିକୁ ଶାଣିତ କରାଇବା। କ୍ୱେଶ୍ଚନ୍ ନମ୍ବର 47, ତାତ୍ତ୍ୱିକ ପଠନର ମୂଳ ଲକ୍ଷ୍ୟ କ'ଣ? ଅପସନ୍ ନମ୍ବର ଏ, ଆନନ୍ଦ ଉପଭୋଗ। ଅପସନ୍ ନମ୍ବର ବି, ବୁଦ୍ଧ ଜ୍ଞାନ ହାସଲ କରିବା। ଅପସନ୍ ନମ୍ବର ସି, ବିସ୍ତୃତ ପଠନ କରିବା। ଅପସନ୍ ନମ୍ବର ଡି, ବ୍ୟାପକ ପଠନ କରିବା। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ବୁଦ୍ଧ ଜ୍ଞାନ ହାସଲ କରିବା। କ୍ୱେଶ୍ଚନ୍ ନମ୍ବର 48, ବାକ୍ୟ ଶେଷରେ କେଉଁ ଚିହ୍ନଟି ବ୍ୟବହୃତ ହୁଏ ନାହିଁ? ଅପସନ୍ ନମ୍ବର ଏ, ପ୍ରଶ୍ନସୂଚକ। ଅପସନ୍ ନମ୍ବର ବି, ପୂର୍ଣ୍ଣଚ୍ଛେଦ। ଅପସନ୍ ନମ୍ବର ସି, ବିସ୍ମୟସୂଚକ। ଅପସନ୍ ନମ୍ବର ଡି, ହାଇଫେନ୍। ସଠିକ୍ ଆନ୍ସର୍ ହାଇଫେନ୍, ଅପସନ୍ ନମ୍ବର ଡି। କେଉଁଟି ବହୁଭାଷୀ ଶିକ୍ଷାର୍ଥୀମାନଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ? ଅପସନ୍ ନମ୍ବର ଏ, ସେମାନଙ୍କର ଓଡ଼ିଆ ଭାଷା କଥନର ଦକ୍ଷତା କମ୍। ଅପସନ୍ ନମ୍ବର ବି, ସେମାନଙ୍କୁ ଶବ୍ଦକୁ ଶବ୍ଦ ପଢ଼ିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼େ। ସେମାନେ ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରନ୍ତି। ଅପସନ୍ ନମ୍ବର ଡି, ସେମାନଙ୍କର ଶବ୍ଦଭଣ୍ଡାର ସୀମିତ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ସେମାନେ ନିର୍ଭୁଲ ଭାବେ ବାକ୍ୟ ଗଠନ କରିପାରନ୍ତି। କ୍ୱେଶ୍ଚନ୍ ନମ୍ବର 50, ସୃଜନାତ୍ମକ ଲିଖନ ପାଇଁ କେଉଁଟି ଏକ ପ୍ରସ୍ତାବିତ କାର୍ଯ୍ୟ ନୁହେଁ? ଅପସନ୍ ନମ୍ବର ଏ, ଚିତ୍ର ଦେଖି ଗପ ଲିଖନ। ଅପସନ୍ ନମ୍ବର ବି, ଗୋଟିଏ ନାମକୁ ନେଇ ଗଳ୍ପ ଲିଖନ। ଅପସନ୍ ନମ୍ବର ସି, କେତୋଟି ଶବ୍ଦକୁ ନେଇ ଅନୁଚ୍ଛେଦ ଲିଖନ। ଅପସନ୍ ନମ୍ବର ଡି, କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, କୌଣସି ଅନୁଚ୍ଛେଦକୁ ଦେଖି ଆଉ ଥରେ ଲେଖିବା। କ୍ୱେଶ୍ଚନ୍ ନମ୍ବର 51, ଭାଷା, ସଂସ୍କୃତି ଓ ଚଳଣି ପ୍ରତି ମଣିଷର ମମତ୍ୱବୋଧରୁ କ'ଣ ଜନ୍ମ ନିଏ? ଅପସନ୍ ନମ୍ବର ଏ, ମାନବିକତା। ଅପସନ୍ ନମ୍ବର ବି, ଉଦାରତା। ଅପସନ୍ ନମ୍ବର ସି, ସ୍ୱାଭିମାନ। ଅପସନ୍ ନମ୍ବର ଡି, ଦେଶପ୍ରୀତି। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ସ୍ୱାଭିମାନ। କ୍ୱେଶ୍ଚନ୍ ନମ୍ବର 52, ଜୀବନ କାହା ଦ୍ୱାରା ପରିପୁଷ୍ଟ ହୁଏ? ଅପସନ୍ ନମ୍ବର ଏ, ଜାତୀୟତା ଦ୍ୱାରା। ଅପସନ୍ ନମ୍ବର ବି, ସଂସ୍କୃତି ଦ୍ୱାରା। ଅପସନ୍ ନମ୍ବର ସି, ସାହିତ୍ୟ ଦ୍ୱାରା। ଅପସନ୍ ନମ୍ବର ଡି, ଧନ ସମ୍ପଦ ଦ୍ୱାରା। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଜାତୀୟତା ଦ୍ୱାରା। କ୍ୱେଶ୍ଚନ୍ ନମ୍ବର 53, ସଂସ୍କୃତି ସହିତ ସଭ୍ୟତା ଓ ଭାଷା ସହିତ ସାହିତ୍ୟର କେତେବେଳେ ମୃତ୍ୟୁ ହୁଏ? ଅପସନ୍ ନମ୍ବର ଏ, ଜୀବନ ଦର୍ଶନ ଓ ଚଳଣିରେ ଯଦି ଉପାଦାନ ନଥାଏ। ଅପସନ୍ ନମ୍ବର ବି, ସଭ୍ୟତା ଓ ସଂସ୍କୃତିକୁ ଆପଣେଇ ନେବାର ସାମର୍ଥ୍ୟ ନଥିଲେ। ଅପସନ୍ ନମ୍ବର ସି, ସମୟକୁ ଚାହିଁ ସଂସ୍କୃତି, ସମାଜ ଓ ଚଳଣିର ପରିବର୍ତ୍ତନ ନଥିଲେ। ଅପସନ୍ ନମ୍ବର ଡି, ଜାତୀୟତା ଜୀବନକୁ ପରିପୁଷ୍ଟ ନ କଲେ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଜୀବନ ଦର୍ଶନ ଓ ଚଳଣିରେ ଯଦି ଉପାଦାନ ନଥାଏ। କ୍ୱେଶ୍ଚନ୍ ନମ୍ବର 54, କେଉଁଥିରୁ ମଣିଷ ଗୌରବର ସହ ବଞ୍ଚିବାର ଉପାଦାନ ସଂଗ୍ରହ କରେ? ଅପସନ୍ ନମ୍ବର ଏ, ସଭ୍ୟତାରୁ। ଅପସନ୍ ନମ୍ବର ବି, ସ୍ୱାଭିମାନରୁ। ଅପସନ୍ ନମ୍ବର ସି, ସମାଜରୁ। ଅପସନ୍ ନମ୍ବର ଡି, ମାତୃଭାଷା, ସଂସ୍କୃତି ଓ ଚଳଣିରୁ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ମାତୃଭାଷା, ସଂସ୍କୃତି ଓ ଚଳଣିରୁ। କ୍ୱେଶ୍ଚନ୍ ନମ୍ବର 55, ସାମୟିକ ଉତ୍ଥାନ ପତନକୁ ଆପଣେଇ ନେବାର ପ୍ରଚୁର ଶକ୍ତି ଯୋଗୁଁ ଭାରତୀୟ ସଭ୍ୟତାର କ'ଣ ହୋଇଛି? ଅପସନ୍ ନମ୍ବର ଏ, ବିଲୟ ଘଟିନାହିଁ। ଅପସନ୍ ନମ୍ବର ବି, ବିକାଶ ସାଧିତ ହୋଇଛି। ଅପସନ୍ ନମ୍ବର ସି, ଗୌରବର ଅଧିକାରୀ ହୋଇଛି। ଅପସନ୍ ନମ୍ବର ଡି, ବିଶ୍ୱର ଆଦର୍ଶ ସ୍ଥାନୀୟ ହୋଇପାରିଛି। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ବିଲୟ ଘଟି ନାହିଁ। ପ୍ରଥମେ କବିତାଟିକୁ ଭଲ ଭାବରେ ପଢ଼ିବ। ତାପରେ କ୍ୱେଶ୍ଚନ୍ର ଆନ୍ସର୍ କରିବ।
Question number 56. ସକଳ ଜୀର୍ଣ୍ଣ ହସି ହସି ଛୁଇଁ ଯିବାକୁ କବି କାହାକୁ ଆହ୍ୱାନ ଦେଇଛନ୍ତି? ଅପସନ୍ ନମ୍ବର ଏ ଉଷାକୁ, ଅପସନ୍ ନମ୍ବର ବି ଆନନ୍ଦକୁ, ଅପସନ୍ ନମ୍ବର ସି ସ୍ନେହ ପ୍ରୀତିକୁ, ଅପସନ୍ ନମ୍ବର ଡି ଶିଶୁମାନଙ୍କୁ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଉଷାକୁ। କ୍ୱେଶ୍ଚନ୍ ନମ୍ବର 57. ଶିଶୁର ହସରେ କବି କ'ଣ ଦେଖିଛନ୍ତି? ଅପସନ୍ ନମ୍ବର ଏ ଲୀଳାପଦ୍ମ, ଅପସନ୍ ନମ୍ବର ବି ଆନନ୍ଦ, ଅପସନ୍ ନମ୍ବର ସି ସୃଷ୍ଟିର ସୌନ୍ଦର୍ଯ୍ୟ, ଅପସନ୍ ନମ୍ବର ଡି ନିଷ୍କପଟତା। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଲୀଳାପଦ୍ମ। କ୍ୱେଶ୍ଚନ୍ ନମ୍ବର 58. ଶିଶୁର ଅସ୍ଥିର ପଦପାତ କ'ଣ କରେ? ଅପସନ୍ ନମ୍ବର ଏ ମରଣକୁ ମାରେ, ଅପସନ୍ ନମ୍ବର ବି ଜୀବନର ବନ୍ଦନା କରେ, ଅପସନ୍ ନମ୍ବର ସି ଆନନ୍ଦ ପ୍ରଦାନ କରେ, ଅପସନ୍ ନମ୍ବର ଡି ଭବିଷ୍ୟତର ଆବାହନୀ ଗାଏ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ମରଣକୁ ମାରେ। କ୍ୱେଶ୍ଚନ୍ ନମ୍ବର 59. ଶିଶୁର ରୂପ ଦର୍ଶନରେ କବିଙ୍କର କ'ଣ ଦୂର ହୁଏ? ଅପସନ୍ ନମ୍ବର ଏ ଦୁଃଖ, ଅପସନ୍ ନମ୍ବର ବି ହାହାକାର, ଅପସନ୍ ନମ୍ବର ସି ଯନ୍ତ୍ରଣା, ଅପସନ୍ ନମ୍ବର ଡି ଅମଙ୍ଗଳ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ବି ହାହାକାର। Last question, question number 60. କିପରି କବିଙ୍କର ମରଣ ଭୟ ଦୂର ହୋଇପାରିବ? ଅପସନ୍ ନମ୍ବର ଏ ଶିଶୁକୁ ବକ୍ଷରେ ଧାରଣ କଲେ, ଅପସନ୍ ନମ୍ବର ବି କାବ୍ୟ ତାରର କ୍ଷୀଣ ଆଲୋକ ଦେଖିଲେ, ଅପସନ୍ ନମ୍ବର ସି ଶିଶୁମାନଙ୍କର ଚପଳତା ଦେଖିଲେ, ଅପସନ୍ ନମ୍ବର ଡି କବିଙ୍କର ସକଳ ଆଶା ପୂରଣ ହେଲେ। ସଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ ଶିଶୁକୁ ବକ୍ଷରେ ଧାରଣ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଧନ୍ୟବାଦ।